ପ୍ରଭୁଙ୍କ ନାମରେ ଗୌରବ ହଉ। ଆଉ ବିଶେଷ ଧନ୍ୟବାଦ ଦେଉଛି, ଏଇ 10 ଦିନ ଧରି ଆମକୁ ବହୁତ ଟ୍ରେନ୍ ଅପ୍ କରେଇଛନ୍ତି ଆଉ ବହୁତ କିଛି ନିଗୂଢ଼ ବିଷୟ ଆମେ ଜାଣିବାକୁ ପାଇଲୁ। ମୁଁ ନିଜେ ମୋର ପର୍ସନାଲି ମୁଁ ବହୁତ କିଛି ବିଷୟ ଶିଖିବାକୁ ପାଇଲି। ଯେଉଁ ସବୁ ବିଷୟ ମୋର ଡାଉଟ୍ ମଧ୍ୟ ଥିଲା, ସେସବୁ ମଧ୍ୟ କ୍ଲିଅର୍ ହେଲା। ଆଉ ଏଇ 10 ଦିନ ଯାକ ବହୁତ ଇଫେକ୍ଟିଭ, ବହୁତ ଫ୍ରୁଟଫୁଲ୍ ହେଇଛି।
ଏଇ ଆବ୍ଲେସ୍ କ୍ୟାମ୍ପରେ ଏଇ 10 ଦିନ ଧରି 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ସେ ପବିତ୍ର ଉପସ୍ଥିତି ଆଉ ସେ ନିଗୂଢ଼ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ବହୁତ ଭାବରେ ପରିଷ୍କୃତ କରିଛନ୍ତି। ଆଉ ରାତିରେ ମଧ୍ୟ ଯେଉଁ ରିଭାଇଭାଲ୍ ମିଟିଂ ହେଉଥିଲା, ତଦ୍ୱାରା ମଧ୍ୟ ପ୍ରଭୁ ଆମମାନଙ୍କୁ ଆତ୍ମାରେ ଆହୁରି ବୃଦ୍ଧିପ୍ରାପ୍ତ କରିଛନ୍ତି। ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
ଆଉ ଏଇ 10 ଦିନ ଧରି ଯେଉଁ କ୍ୟାମ୍ପ ହେଲା, ସେଇଥିରୁ ଆମେ ବହୁତ ବିଭିନ୍ନ ପ୍ରକାର ବିଷୟ ଶିଖିବାକୁ ମିଳିଲା। ଅନେକ ପ୍ରକାର ଡାଉଟ୍ ମଧ୍ୟ ଥିଲା, ଯାହାକି ଏଇ କ୍ୟାମ୍ପ ମଧ୍ୟରେ କ୍ଲିଅର୍ ହେଲା। ଅନେକ ବାଇବଲ ଟ୍ରେନିଂ ବିଷୟରେ ଶୁଣିଥିଲୁ, କିନ୍ତୁ ଏଇ 10 ଦିନ ଧରି ଯେଉଁ ବାଇବଲ ବିଷୟରେ ଆମେ ଶିକ୍ଷା ଗ୍ରହଣ କଲୁ, ସେଇଟା ବହୁତ କିଛି ବିଷୟ ମୋର ଡାଉଟ୍ ଥିଲା, ଯାହାକି କ୍ଲିଅର୍ ହେଲା।
କ୍ୟାମ୍ପଟା ବହୁତ ବଢ଼ିଆ ଥିଲା ଆଉ ବହୁତ ଜିନିଷ ଆମେ ଜାଣିବାକୁ ପାଇଲୁ। ଆଉ ଯେଉଁ ଜିନିଷ କି ଆମେ କେବେ ଜାଣିନଥିଲୁ, ବାଇବେଲ ପଢ଼ିଲେ ବି ଜାଣିପାରୁନଥିଲୁ, ପ୍ରଭୁଙ୍କ ଅନୁଗ୍ରହ ସବୁ ଜାଣିପାରିଲୁ। ସେଇଟା ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
ଆଉ ଏ ଦିନମାନଙ୍କରେ ସେଇ ସମସ୍ତ ଆତ୍ମା ଚିହ୍ନିବା ପାଇଁ ପ୍ରଭୁ ମଧ୍ୟ ଆମକୁ ଶିଖାଇଲେ। ଆଉ ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ବହୁତ ଖୁସି ମଧ୍ୟ ଲାଗିଲା, ଆନନ୍ଦ ମଧ୍ୟ ଲାଗିଲା।
ଆଉ ଯେଉଁ ଡାଉଟ୍ ମଧ୍ୟ ମୋ ପାଖରେ ଥିଲା, ସେଟା ବି ମୁଁ ଏଇ କ୍ୟାମ୍ପରେ କ୍ଲିଅର୍ କରିପାରିଲି। ଆଉ ବିଶେଷ ଭାବରେ ବିଷୟରେ ମୁଁ ଟୋଟାଲି ଜାଣି ହିଁ ନଥିଲି, ମୁଁ ଏ କ୍ୟାମ୍ପରେ ସେଟାକୁ ମୁଁ ଜାଣିପାରିଲି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଉ ଏ ଦିନମାନଙ୍କରେ ପ୍ରଭୁ ଅନେକ ବିଷୟ ଶିଖିବାକୁ ଦେଲେ, ଯେଉଁ ବିଷୟ ଗୁଡ଼ାକ ଏମିତିରେ ବି ମୁଁ ବହୁତ କିଛି ଜାଣିନି ବାଇବେଲ ବିଷୟରେ। ତା ସତ୍ତ୍ୱେ ମଧ୍ୟ ଯେତିକି ଦିନ ମୁଁ ଆସିଲି, ଯେତିକି ଶିଖିଛି, ପ୍ରଭୁ ବହୁତ ଅନୁଗ୍ରହ କଲେ, ବହୁତ ବିଷୟ ଶିଖିବାର ସୁଯୋଗ ଦେଲେ। ସେଥି ନିମନ୍ତେ ଧନ୍ୟବାଦ ଦେଉଛି।
ପ୍ରଭୁଙ୍କ ଦାସ ବିଭିନ୍ନ ବାଇବଲ ସହିତ ବିଭିନ୍ନ ପ୍ରକାରର ରିସର୍ଚ୍ଚକୁ ଆଣିକି ଆଉ ଏ ବାଇବଲ ମଧ୍ୟରେ ମିଳିତ କରିକି ଆମମାନଙ୍କୁ ଏ ଦିନମାନଙ୍କରେ ଶିକ୍ଷିତ କରାଇବା ସଙ୍ଗେ ସଙ୍ଗେ ପବିତ୍ର ଆତ୍ମାଙ୍କର ସେ ଯେଉଁ ଦାନ ସମ୍ପର୍କରେ ମଧ୍ୟ ଆମମାନଙ୍କୁ ବହୁତ ଭାବରେ ବୁଝେଇଛନ୍ତି। ଆଉ ତା ଦ୍ୱାରା ମଧ୍ୟ ମୋର ଆତ୍ମିକ ଜୀବନ ଉପରେ ବହୁତ ପ୍ରଭାବ ପଡ଼ିଛି। ଆଉ ମୁଁ ବିଶ୍ୱାସ କରୁଛି ଯେ ଏହି ସ୍ଥାନରୁ ମୁଁ ଯେଉଁ ପ୍ରଦୀପ ବିଷୟକୁ ନେଇକି ଯାଉଛି, ଆଉ ନିଶ୍ଚିତ ଭାବରେ ଏହା ମୋର ଭାବି ଜୀବନକୁ ପ୍ରଭୁଙ୍କ ଗୌରବ ପାଇଁ ସେସବୁ ଆଉ ବ୍ୟବହାର ହେବା ପାଇଁ ସାହାଯ୍ୟ କରିବ।
ଆଉ ଜଗତର ଲୋକମାନଙ୍କୁ ପ୍ରୁଫ୍ ନଦେଲେ ସେମାନେ ବିଶ୍ୱାସ କରିପାରନ୍ତିନି କିଛି ଜିନିଷ। ତ ସେଥିପାଇଁ ଆମର ସାଇନ୍ସ ଆଉ ହିଷ୍ଟ୍ରି ଆଉ ଜିଓଗ୍ରାଫିରେ ମଧ୍ୟ କିଛି ତତ୍ତ୍ୱ ମିଳୁଛି, ଅନୁସନ୍ଧାନ କରୁଛି ଆଉ ସେମାନଙ୍କୁ ପ୍ରୁଫ୍ ମାଧ୍ୟମରେ ଆମେ ଏସବୁ ବିଷୟ ଜଣାଉଛୁ। ଆଉ ଆମମାନଙ୍କୁ ଏ ବିଷୟ ସବୁ ବହୁତ ଭଲ ଲାଗିଲା। ଏଇ 10 ଦିନ ଧରି ଯେଉଁ କ୍ୟାମ୍ପ ରହିଛି, ଆମେ ସେଇ କ୍ୟାମ୍ପରେ ଅନେକ ଅନେକ ଆତ୍ମିକ ବିଷୟ ସବୁ ଜାଣିପାରିଲୁ। ଆଉ ଆପଣମାନଙ୍କୁ ବି ଇଚ୍ଛା କରୁଛି, ଆପଣମାନେ ବି ଏଇସବୁ ବିଷୟ ଜାଣନ୍ତୁ ଆଉ ପ୍ରଭୁଙ୍କ ଅନୁଗ୍ରହରେ ଆପଣମାନେ ବି ଏସବୁ ଶିକ୍ଷା ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁ।
ଯେତେବେଳକୁ ଆମେମାନେ ଏ ସ୍ଥାନକୁ ଆସିଥିଲୁ, ଆମେମାନେ ବାଇବଲ ବିଷୟରେ ଏତେ ବି ଜ୍ଞାନ, ନିଗୂଢ଼ ବିଷୟ ଜାଣିନଥିଲୁ। କେବଳ ଆତ୍ମିକ ଯୁଦ୍ଧରେ ନୁହଁ, ଶାରୀରିକ ଯୁଦ୍ଧ ମଧ୍ୟ ଆମକୁ କିପରି କରିବାର ଅଛି, ଏ ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ବିଷୟ ଅଛି, ସେଇ ମଧ୍ୟରେ ଆମେ କେମିତି ଲଢ଼ିପାରିବା, ସେସବୁ ବିଷୟ ଆମକୁ ଶିଖାଇଲେ। ଆଉ କି ପ୍ରକାର ଆମେ ଶୃଙ୍ଖଳା ଭାବରେ ଆମେ କି ପ୍ରକାର ଆମ ଜୀବନରେ ରହିପାରିବା, ସେସବୁ ବିଷୟ ଆମକୁ ମଧ୍ୟ ଜଣାଇଲେ।
ତ ଏଇଠିକି ଆସିଲା ପରେ ଆମେ ବୁଝିପାରିଲୁ କି ବାଇବଲର ଅନେକ ଅନେକ ନିଗୂଢ଼ ତତ୍ତ୍ୱ ବୁଝିପାରିଲୁ କି କେଉଁଟା କେମିତି ହେଇପାରିବ, ଶୈତାନର ସମସ୍ତ ଚାତୁରାଇରୁ କେମିତି ଆମେ ବଞ୍ଚିପାରିବୁ, ସେ ଜଗତପତି ବିରୁଦ୍ଧରେ କିପରି ଆମେ ଲଢ଼ିପାରିବୁ, ସେସବୁ ବିଷୟ ବି ଆମେ ଶିଖିବାକୁ ପାଇଲୁ। ଆତ୍ମିକ ଯୁଦ୍ଧରେ କିପରି ଆମେ ଲଢ଼ିବାକୁ, ଆତ୍ମିକ ଯୁଦ୍ଧ କେମିତି ହେବା, ଯୋଦ୍ଧା କିପରି ହେବା, ତାହା ବି ଆମେ ଶିଖିଲୁ।
ଆଉ ଧନ୍ୟବାଦ ଦେଉଛି, ଏହି ଆବଲାଇଜ୍ କ୍ୟାମ୍ପ 10 ଦିନ ମାଧ୍ୟମରେ ପ୍ରଭୁ ଅନେକ ବିଷୟ ଆଉ ଶିଖିବା ପାଇଁ ଦେଲେ। ଅନେକ ବାକ୍ୟର ନିଗୂଢ଼ ବିଷୟ ଗୁଡ଼ାକ ସ୍ଲାଇଡ୍ ମାଧ୍ୟମରେ ଆଉ ଚିତ୍ର ମାଧ୍ୟମରେ ଏତେ ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କ ଦାସ ଆଉ ଦୀର୍ଘ ଦିନ ଧରିକି ତାହା ଆମ ପାଇଁ ସେ ପ୍ରସ୍ତୁତ କରିଥିଲେ। ଆଉ ଏଇ 10 ଦିନର କ୍ୟାମ୍ପ ମୋ ଲାଇଫକୁ ଚେଞ୍ଜ କଲା, ତାହା ମୁଁ ବିଶ୍ୱାସ କରୁଅଛି। ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ଆଉ ମୁଁ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଏଇଟା ସବୁ ବର୍ଷ ଯଦି ହେବ, ତାହେଲେ ମୋ ପାଇଁ ଆହୁରି ବହୁତ ଉତ୍ତମ ଆଉ ଆଗ୍ରହର ବିଷୟ ହେବ, ଯେମିତି ଆହୁରି ପ୍ରଭୁଙ୍କର ଗୌରବ ପାଇଁ ମୋ ଜୀବନକୁ ଯେମିତି ମୁଁ ବଢ଼େଇ ପାରିବି।
କିଏ କାହାକୁ ଆଜିକାଲି ସମୟ ଦେଉନାହାନ୍ତି। ସେ ଆମ ପଛରେ 8 8 ଘଣ୍ଟା ପର ଡେ ଲାଗିକିନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିକିନା ଆମକୁ 10 ଦିନ 80 ଘଣ୍ଟା ସମୟ ଦେଲେ, ଯେଉଁଟାକି କି ଘଣ୍ଟାଏ ଆମକୁ କାହାକୁ କେବେ ଏତେ ସମୟ ଦିଅନ୍ତିନି। ଆଉ ବହୁତ ଥିଓଲୋଜି ସ୍କୁଲ ଆମେ ଦେଖିଛୁ, ମୁଁ ଆଗରୁ ବି ଥିଓଲୋଜି କ୍ଲାସ୍ ବହୁତ କରିଛି, ହେଲେ ଏଭଳିଆ ବାକ୍ୟ ପ୍ରାଞ୍ଜଳ ଭାବରେ ବୁଝେଇବା କେଉଁଠି ଆମେ ଶିଖିନୁ। ମୁଁ ଚାହୁଁଛି ଯେ ଆଗାମୀ ଦିନରେ ଏମିତି କ୍ଲାସ୍ ଆହୁରି ହଉ ଆଉ ଆପଣମାନେ ଆସିକି ଆହୁରି ଯୋଗଦାନ ଦିଅନ୍ତୁ ଆଉ ଉତ୍ସାହିତ କରନ୍ତୁ।